ନମସ୍କାର, ଜୟ ଜଗନ୍ନାଥ। ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଆମର ଏହି ଭାବଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାକୁ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ଆମ ସହିତ ଆଜିର ଉତ୍ତର ରଖିବା ପାଇଁ ଅଛନ୍ତି ପଣ୍ଡିତ ଶ୍ରୀ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର। ସାର୍, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିର, ସେଠିକି ଗଲାବେଳେ ଭକ୍ତମାନେ ପ୍ରଥମେ ଅରୁଣ ସ୍ତମ୍ଭ ଦର୍ଶନ କରନ୍ତି। ମନ୍ଦିର ଭିତରକୁ ପଶିଲା ପରେ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରନ୍ତି। ତେବେ ସେ ଯେଉଁ ଆଲିଙ୍ଗନଟି କରନ୍ତି, କିପରି ଭାବେ ଆଲିଙ୍ଗନ କରିବା ଉଚିତ?
ମହାପ୍ରଭୁଙ୍କର ଦର୍ଶନ ପାଇଁ ଅନେକ ଭକ୍ତ ଆସିଥାନ୍ତି। ଆଉ ଭକ୍ତମାନେ ସର୍ବପ୍ରଥମେ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ପ୍ରବେଶ କରନ୍ତି, ପାଦକୁ ଧୋଇଥାନ୍ତି, ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିଥାନ୍ତି। ଅରୁଣ ସ୍ତମ୍ଭ ହେଉଛନ୍ତି କ'ଣ ନା ଜ୍ୟୋତିସ୍ତମ୍ଭ। ଅରୁଣ ସ୍ତମ୍ଭ ପୂର୍ବରୁ ଯାହାକି ଇତିହାସରୁ ପ୍ରମାଣ ମିଳେ ଯେ କୋଣାର୍କ ମନ୍ଦିରରେ ଥିଲେ ସେ ଅରୁଣ ସ୍ତମ୍ଭ ଏବଂ ଗୋଟିଏ ପ୍ରସ୍ତରରେ ନିର୍ମିତ। ସେ ସ୍ତମ୍ଭ ଉପରେ ଅଛନ୍ତି ଅରୁଣ, ସେ ମଧ୍ୟ ହାତକୁ ଯୋଡ଼ିକିରି ସ୍ତମ୍ଭ ଉପରେ ରହିଛନ୍ତି। ଏବଂ ସେ ଅରୁଣ ସ୍ତମ୍ଭ ଠାରୁ ରତ୍ନ ସିଂହାସନ ଦୂରତା ହେଉଛି 300 ଫୁଟ। ଏବଂ ସେଇ 300 ଫୁଟ ମଝିରେ ଆପଣ ଦେଖିବେ ଭୋଗମଣ୍ଡପ ଠିକ୍ ଆଗରେ ନାଟମଣ୍ଡପରେ ଯେଉଁ ସ୍ତମ୍ଭଟି ରହିଛନ୍ତି, ସେ ହେଉଛନ୍ତି ଗରୁଡ଼ ସ୍ତମ୍ଭ। ମହାପ୍ରଭୁଙ୍କ ଠାରୁ 175 ଫୁଟ ଦୂରତାରେ ଅଛନ୍ତି ଗରୁଡ଼। ତେଣୁ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଗଲା ଯେତେବେଳେ ପ୍ରବେଶ କରନ୍ତି, ଦେଖିବେ ପାଦ ଧୋଇ ଦିଅନ୍ତି, କାରଣ ବିନା ପାଦ ନ ଧୋଇକରି ମନ୍ଦିର ଭିତରକୁ ପ୍ରବେଶ କରିବା ନାହିଁ, ପାଦ ଧୋଇବାର ଅଛି। ତେଣୁ ପାଦ ନ ଧୋଇଲେ ଦର୍ଶନର ପୁଣ୍ୟ କିଛି ଆମେ ସେମିତି ଯଦି ମନ୍ଦିର ଭିତରକୁ ପ୍ରବେଶ କରିଯିବା, ଗୋଟେ ବର୍ଷକର ପୁଣ୍ୟ ନଷ୍ଟ ହୋଇଯାଏ। ସମ୍ବତ୍ସରମ କୃତଂ ପୁଣ୍ୟମ ତତ୍କ୍ଷଣାତ୍ ଦେବ ନଶ୍ୟତି। ତେଣୁ ପାଦ ଧୋଇକରି ମନ୍ଦିରକୁ ଯାଆନ୍ତି ଏବଂ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରନ୍ତି ଭକ୍ତମାନେ, ପତିତ ପାବନଙ୍କୁ ଦେଖନ୍ତି। ପୁଣି ସିଂହଦ୍ୱାର ଗୁମୁଟ ଦେଇ 22 ପାବଛ ଅତିକ୍ରମ କରି ବେଢ଼ା ବୁଲି ସାରି ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ନିମନ୍ତେ ଯାଆନ୍ତି, ସେଠି ମଧ୍ୟ ଗୋଟେ ସ୍ତମ୍ଭ ରହିଛନ୍ତି। ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିକିରି ଆସିଥିଲେ, ସେ ହେଉଛନ୍ତି ଜ୍ୟୋତିସ୍ତମ୍ଭ, ଅରୁଣ ସ୍ତମ୍ଭ। କାରଣ ଭକ୍ତ ହୃଦୟରେ ମହାପ୍ରଭୁଙ୍କୁ ପ୍ରଭୁ, ଇଏ ଭକ୍ତ ହୃଦୟର କଥା, ଭାବର କଥା। ଭକ୍ତମାନେ କୁହନ୍ତି ପ୍ରଭୁ ମୋ ହୃଦୟରେ ଭକ୍ତିର ଜ୍ୟୋତିକୁ ପ୍ରଜ୍ୱଳିତ କରିଦିଅନ୍ତି। ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରିକିରି ଏତିକି ମାଗନ୍ତି, ପ୍ରଭୁ ମୋ ହୃଦୟ, ମୋ ହୃଦୟ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। ପ୍ରଭୁ ମୋ ହୃଦୟ ମନ୍ଦିର ଖାଲି ଅଛି, ଆପଣ ମୋ ଏଇ ହୃଦୟ ମନ୍ଦିର ଭିତରେ ସିଂହାସନକୁ ଆସନ୍ତୁ। ତେଣୁ ଭକ୍ତର ହୃଦୟ ଭିତରେ ଭକ୍ତି ରୂପକ ଜ୍ୟୋତି ଦୀପଟିଏ ପ୍ରଜ୍ୱଳିତ ହେଲା ସେଇଠି। ତାପରେ ମହାପ୍ରଭୁଙ୍କର ଧୀରେ ଧୀରେ ଯେତେବେଳେ ଆଗକୁ ଆଗକୁ ଭକ୍ତ ବଢ଼ିଥାଏ, ଦର୍ଶନ ପାଇଁ ଆହୁରି ବ୍ୟାକୁଳିତ ହୋଇପଡ଼ୁଥାଏ ଭକ୍ତ, କେତେବେଳେ ଦେଖିବି, କେତେବେଳେ ଦେଖିବି, ଚକା ଚକା ଆଖି ରଙ୍ଗା ଅଧର। ତେଣୁ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ବିକଳ ହେଇକିରି ଥାନ୍ତି। ବେଢ଼ା କରିସାରି, ବେଢ଼ା ବୁଲି ସାରିବା ପରେ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତ ଯାଇଥାନ୍ତି, ଆଉ ଗୋଟେ ସ୍ତମ୍ଭ କ'ଣ ନା ଗରୁଡ଼ ସ୍ତମ୍ଭ। ଆଉ ଗରୁଡ଼ ସ୍ତମ୍ଭଙ୍କୁ କାହିଁକି ଆଲିଙ୍ଗନ କରନ୍ତି? ଗରୁଡ଼ ସ୍ତମ୍ଭଙ୍କୁ କୁହାଯାଏ ଭାବସ୍ତମ୍ଭ, ସେ ହେଉଛନ୍ତି ଭାବସ୍ତମ୍ଭ। ଏବଂ ଆଉ ଗୋଟିଏ ସ୍ତମ୍ଭ ମଧ୍ୟ ଆମେ ଦେଖୁଛେ, ଯେତେବେଳେ ଭଗବାନ ଶଙ୍କରଙ୍କର ଶିବ ମନ୍ଦିରକୁ ଆମେ ଯାଉଛେ, ସେଠି ମଧ୍ୟ ଗୋଟେ ସ୍ତମ୍ଭ। କେଉଁ ସ୍ତମ୍ଭ ନା ଧର୍ମସ୍ତମ୍ଭ। ଧର୍ମସ୍ତମ୍ଭ କାହିଁକି ନା ତାପରେ ବୃଷଭ ବସିଛନ୍ତି, ଆଉ ସେ ବୃଷଭ ହେଉଛନ୍ତି ଧର୍ମ ଏବଂ ନିଜେ ଧର୍ମ ହେଉଛନ୍ତି ବୃଷଭ। ତେଣୁ ଆପଣ ଦେଖିବେ ଭାବସ୍ତମ୍ଭ, ଜ୍ୟୋତିସ୍ତମ୍ଭ, ଧର୍ମସ୍ତମ୍ଭ। ତେଣୁ ଇଏ ସ୍ତମ୍ଭ, ସ୍ତମ୍ଭେଶ୍ୱରଙ୍କର ଉପାସନା ମଧ୍ୟ ଆପଣ ଏଠି ଦେଖିବେ ଆମର ପରମ୍ପରାରେ। ତେଣୁ ସ୍ତମ୍ଭ ରହିଛି କିପରି ଭାବରେ। ତେଣୁ ଶିବ ମନ୍ଦିରକୁ ଗଲେ ଆମେ ବୃଷଭଙ୍କ ପଛରେ ରହିକରି ଭଗବାନଙ୍କୁ ଦର୍ଶନ କରିଥାଉ। କାହିଁକି ନା ବୃଷଭ ଦେଖିବେ ଭଗବାନ ଶଙ୍କରଙ୍କ ସହିତ ନିତ୍ୟ ଯୁକ୍ତ ହୋଇକରି ଥାନ୍ତି ଏବଂ ବୃଷଭଙ୍କ ସଂସ୍ପର୍ଶ କରିକିରି ଆମେ ବୃଷଭଙ୍କୁ ସ୍ପର୍ଶ କରି, ବୃଷଭଙ୍କୁ ଆଗ ସ୍ପର୍ଶ କରି ପ୍ରଣାମ କରିଥାଉ, କାରଣ ନିତ୍ୟ ଯୁକ୍ତ ହୋଇକରି ସେ ପ୍ରଭୁଙ୍କ ସହିତ ଥାନ୍ତି। ଏବଂ ଗରୁଡ଼ ସ୍ତମ୍ଭ ପାଖକୁ ଯେତେବେଳେ ଆମେ ଆସିଥାଉ, ଗରୁଡ଼ ସ୍ତମ୍ଭଙ୍କୁ ମଧ୍ୟ ଆମେ ଆଲିଙ୍ଗନ କରିଥାଉ। କିନ୍ତୁ କିପରି ଆଲିଙ୍ଗନ କରିବା? ଗରୁଡ଼ ମଧ୍ୟ ନିତ୍ୟଯୁକ୍ତ ହୋଇକରି ପ୍ରଭୁଙ୍କ ସହିତ ଅଛନ୍ତି। ତେଣୁ ଭାବସ୍ତମ୍ଭ ସିଏ। ଯେତେବେଳେ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଭିତରକୁ ଯିବା, ଆଗ ମହାପ୍ରଭୁଙ୍କୁ ଦେଖିଦେଲେ। କେଉଁଠି ଦେଖିବା ନା ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି। ଆମେ ବ୍ରହ୍ମାଙ୍କ ପାଖକୁ ଯେତେବେଳେ ଆସିବା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇବା ଏବଂ ଶିବଙ୍କ ପାଖକୁ ଯେତେବେଳେ ଆସିବା, ବଡ଼ ଠାକୁରଙ୍କର ଦର୍ଶନ ପାଇବା ଏବଂ ମଝିରେ ଯେତେବେଳେ ଆମେ ଆସିବା, ସୁଭଦ୍ରାଙ୍କର ଦର୍ଶନ ପାଇବା। ଗରୁଡ଼ ସ୍ତମ୍ଭଙ୍କ ଠିକ୍ ସିଧାରେ ଆମେ ଛିଡ଼ା ହେଇଛେ, ସୁଭଦ୍ରାଙ୍କ ଦର୍ଶନ ପାଇବା। କାହିଁକି ନା ଇଏ ହେଉଛନ୍ତି ଭାବସ୍ତମ୍ଭ ଆଉ ସୁଭଦ୍ରା ହେଉଛନ୍ତି ଭକ୍ତି ସ୍ୱରୂପିଣୀ। ଏବଂ ମହାପ୍ରଭୁ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଜ୍ଞାନ ଏବଂ ବୈରାଗ୍ୟ। ଜ୍ଞାନ ବୈରାଗ୍ୟ ଅଳ୍ପ ଅଳ୍ପ ହେଲେ ଚଳିବ, କିନ୍ତୁ ଭକ୍ତି ପୂର୍ଣ୍ଣ ମାତ୍ରାରେ ରହିବା ଦରକାର। ତେଣୁ ଭକ୍ତି ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୁଅନ୍ତି ଭଗବତୀ ଦେବୀ ସୁଭଦ୍ରା। ଏବଂ ଭକ୍ତମାନେ ଯେତେବେଳେ ବ୍ରହ୍ମାଙ୍କ ପାଖରେ ରହିକରି ମହାପ୍ରଭୁଙ୍କୁ ଦେଖିଦିଅନ୍ତି, ଶିବଙ୍କ ପାଖରେ ରହି ବଡ଼ ଠାକୁରଙ୍କୁ ଦେଖିଦିଅନ୍ତି, ମା ସୁଭଦ୍ରାଙ୍କୁ ଦର୍ଶନ କରିସାରିବା ପରେ ପ୍ରଭୁଙ୍କୁ ମନ୍ଦିର ଭିତରେ ସ୍ଥାପନା କରି ତାପରେ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିଥାନ୍ତି। ଆଉ ମନେ ମନେ ଚିନ୍ତା କରନ୍ତି, ମହାପ୍ରଭୁ, ମୁଁ ତୁମକୁ ଆଲିଙ୍ଗନ କରୁଛି, ଆପଣ ହିଁ ହେଉଛନ୍ତି ମୋର ଏକମାତ୍ର ନିଜର, ଆଉ ଏ ସଂସାରରେ ଯାହା ଦେଖୁଛି ପ୍ରଭୁ ସବୁ ପର, କେହି ନୁହେଁ ପ୍ରଭୁ, ଆପଣ ହିଁ ମୋର ହେଉଛନ୍ତି ପ୍ରକୃତରେ ନିଜର ପ୍ରଭୁ, ତେଣୁ ମୋତେ ଆପଣାର କରିନିଅନ୍ତୁ ପ୍ରଭୁ, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ତେଣୁ ଏହିପରି ଭାବରେ ଆଲିଙ୍ଗନ କଲେ ଭକ୍ତକୁ ମହାପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହୋଇଥାଏ, ପରମ ପଦ ପ୍ରାପ୍ତ ହୋଇଥାଏ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସରଳ ଭାବରେ ଏତେ ସୁନ୍ଦର ଜିନିଷଟି ବର୍ଣ୍ଣନା କରିଦେଲେ। ଯେମିତି ସାର୍ କହିଲେ ଭାବର କଥା, ଭକ୍ତିର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭାବ ଭକ୍ତି ଛଡ଼ା ଆପଣ ଯଦି ଆଉ କ'ଣ ହିଁ ନେଇକି ଯିବେ, ତାଠୁ ଅଧିକା ତାଙ୍କୁ କିଛି ଆବଶ୍ୟକତା ବି ନାହିଁ। ତେବେ ପୁଣି ମନରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ମୁଁ ଫେରିବି ଆଉ ଗୋଟିଏ ଅଧ୍ୟାୟରେ। ଆଜି ପାଇଁ ତ ସମୟ ହେଲାଣି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ।